ଶେଷ ହୋଇଗଲା ଜସପ୍ରୀତ ବୁମରାଙ୍କ କ୍ରିକେଟ କ୍ୟାରିୟର। ଭାରତୀୟ ଟିମ୍ର ପେସ୍ ବୋଲର ଜସପ୍ରୀତ ବୁମରା ନିଜ ଆଘାତରୁ ଠିକ୍ ହୋଇପାରୁନାହାନ୍ତି। ସେ ଗତ ବର୍ଷ ଲଗାତାର ଆଘାତ ହୋଇ ଟିମ୍ ଇଣ୍ଡିଆରୁ ବାହାର ହୋଇଯାଇଥିଲେ। ଏସିଆ କପ୍ ଏବଂ 2022 ୱାର୍ଲଡ କପ୍ ମଧ୍ୟ ସେ ଖେଳିପାରିନଥିଲେ। ଏହାର ଫଳ ଭାରତକୁ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରି ୱାର୍ଲଡ କପ୍ରୁ ବାହାର ହୋଇ ଭୋଗିବାକୁ ପଡ଼ିଥିଲା। ଏହାପରେ ମଧ୍ୟ ଆଶା ଥିଲା କି ବୁମରା ବର୍ଡର ଗାଭାସ୍କର ଟ୍ରଫିରେ ଫେରିବେ, କିନ୍ତୁ ଠିକ୍ ତ ଦୂରର କଥା, ସେ ଆଇପିଏଲ୍ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ମୁକାବିଲାରୁ ମଧ୍ୟ ବାହାର ହୋଇଯାଇଛନ୍ତି। ଏହି ସମୟରେ କଳ୍ପନା କରାଯାଉଛି କି କ'ଣ ଜସପ୍ରୀତ ବୁମରାଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯିବ କି? ଜସପ୍ରୀତ ବୁମରା ବର୍ତ୍ତମାନ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି। ତାଙ୍କ ପିଠି ଆଘାତ ଠିକ୍ ହେବାର ନାମ ନେଉନାହିଁ, ଯେଉଁ କାରଣରୁ ସେ ଲଗାତାର କ୍ରିକେଟରୁ ଦୂରେଇ ରହୁଛନ୍ତି। ବର୍ତ୍ତମାନ କ୍ରିକେଟ ଫ୍ୟାନ୍ସ ବୁମରାଙ୍କ ଫେରିବାକୁ ନେଇ ସନ୍ଦେହ କରିଛନ୍ତି ଏବଂ ମାନି ନେଇଛନ୍ତି କି ବୁମରାଙ୍କ କ୍ରିକେଟ କ୍ୟାରିୟର ବର୍ବାଦ ହୋଇଯାଇଛି। ବୁମରା ନିଜର ଶେଷ ମୁକାବିଲା ଅଷ୍ଟ୍ରେଲିଆ ବିପକ୍ଷରେ 2022 ଟି20 ବିଶ୍ୱକପ୍ ପୂର୍ବରୁ ଖେଳିଥିଲେ। ଏହାପରେ ସେ ଏନ୍ସିଏରେ ନିଜର ଆଘାତରୁ ସୁସ୍ଥ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଉନାହିଁ। ମଝିରେ ଖବର ଆସିଥିଲା କି ସେ ବିଲକୁଲ ଠିକ୍ ହୋଇଯାଇଛନ୍ତି, କିନ୍ତୁ ପୁଣି ଥରେ ଫ୍ୟାନ୍ସକୁ ବର୍ଡର ଗାଭାସ୍କର ଟ୍ରଫି ଜରିଆରେ ଆଉ ଏକ ବଡ଼ ଝଟକା ଲାଗିଥିଲା। ବର୍ତ୍ତମାନ ସେ ଆଇପିଏଲ୍ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ମଧ୍ୟ ବାହାର ହୋଇଯାଇଛନ୍ତି।